ଆଜି ରକ୍ଷାବନ୍ଧନରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ରକ୍ଷାବନ୍ଧନ, ବଳଭଦ୍ରଙ୍କ ଜନ୍ମ ଏବଂ ଆମର ଗଙ୍ଗାଧର ମେହେରଙ୍କ ମଧ୍ୟ ଜୟନ୍ତୀ। ତେଣୁ ରକ୍ଷାବନ୍ଧନ, ରକ୍ଷା କରିବାର ଗୋଟେ ବନ୍ଧନ, ସେ ହେଉଛି ଭାଇ ଭଉଣୀର ବନ୍ଧନ। ବହୁତ ସୁନ୍ଦର ଗୋଟେ ଏଇଟା ଆମର ଶବ୍ଦ କ୍ରିଏଟ୍ କରାହେଇଛି ବା ପ୍ରସ୍ତୁତ କରାଯାଇଛି ଯେ ରକ୍ଷାବନ୍ଧନ, ଯାହାକୁ ରକ୍ଷା କରାଯାଏ ତାହା ହେଉଛି ରକ୍ଷାବନ୍ଧନ। କାହାକୁ ରକ୍ଷାଯିବ? ସାନ ବଡ଼ ଯଦି ହେଇଥିବ ଭଉଣୀ, ସେ ସାନ ଭାଇକୁ ରକ୍ଷା କରିବ। ଏ ଯଦି ବଡ଼ ଭାଇ ହେଇଥିବ, ଆଉ ଭାଇମାନେ ଖାଲି କେବଳ ଯେ ଭାଇମାନଙ୍କ କର୍ତ୍ତବ୍ୟ ସେ ନୁହେଁ, ଭାଇ ଦୁଇ ଭଉଣୀ ହେଇଥିଲେ ମଧ୍ୟ ସେ ତାକୁ ରକ୍ଷା କରିବ, ତା ସାନ ଭଉଣୀ, ସାନ ଭଉଣୀ ତା ବଡ଼ ଭଉଣୀ ରକ୍ଷା କରିବ। ତ ସମସ୍ତେ ସମସ୍ତ ପରିପୂରକ, ସମସ୍ତେ ସମସ୍ତଙ୍କୁ ରକ୍ଷା କରିପାରିବେ। ତେଣୁ ରକ୍ଷାବନ୍ଧନ ବହୁତ ବହୁତ କିଛି ଅଛି, ଏଇ ଦୁଇଟି ଶବ୍ଦରେ ବହୁତ କିଛି ଅଛି। ତାକୁ ବୁଝିବା, ତାକୁ ଆନାଲାଇଜ୍ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। କାରଣ ଏତିକି ମୁଁ ବୁଝିଛି, ଯାହାକୁ ରକ୍ଷା କରାଯାଏ, ଦୁଃଖ ସୁଖରେ ଯିଏ ସାଥୀ ହେଇଥାଏ, ପରୋପକାର ଯିଏ ସାଥୀ ହେଇଥାଏ, ସେ ହେଉଛନ୍ତି ରକ୍ଷାବନ୍ଧନ। ଆସନ୍ତୁ ତାହେଲେ, ମୋର ଆଜି ମୁଁ ମୋର ସାତଟି ଭାଇ, ସେଇ ସାତ ଭାଇରେ ମୋର ସାତ ଜନ୍ମର, ମାନେ ସବୁ ଜନ୍ମରେ ଏପରି ଭାବରେ ମୁଁ ଭାଇମାନଙ୍କୁ ପାଉଥାଏ ଏବଂ ମୋର ଭାଇ ହେଇକି ରହିଥାନ୍ତୁ। ଆଜି ମୋର ଗୋଟେ ଭାଇ ଆସିଛନ୍ତି, ତାଙ୍କୁ ସମସ୍ତଙ୍କୁ ତ ସମସ୍ତେ କର୍ମମୟ ଜୀବନରେ ସମସ୍ତେ ଯେଝା କର୍ମରେ ସେମାନେ ବାନ୍ଧି ରହିଛନ୍ତି ଏବଂ ସେମାନେ ତାଙ୍କ କର୍ମ କରିବେ, ତେଣୁ ଦୂରଦୂରାନ୍ତରେ ଅଛନ୍ତି। ଆଉ ମୁଁ ଆଜି ପାଇଛି, ମୋର ବହୁତ ଭାଗ୍ୟ ଯେ ଗୋଟିଏ ଭାଇ ଆସିଛନ୍ତି ମୋ ପାଖକୁ ଆଉ ତାଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିବି। ଆଉ ସମସ୍ତେ ଦୂରରେ ଅଛନ୍ତି, ତେଣୁ ମୁଁ ମନ ଦୁଃଖ କରୁନି, କାରଣ ସେମାନଙ୍କ ସ୍ନେହ ମମତା ଆମର ସଦାବେଳେ ରହିଛି ଏବଂ ରହିଥିବ ମଧ୍ୟ। ଆସନ୍ତୁ ତାହେଲେ ଦେଖିବା ମୁଁ କିପରି ରାକ୍ଷୀ ବାନ୍ଧୁଛି।
ପବିତ୍ର ରକ୍ଷାବନ୍ଧନ ବିଷୟରେ ମୁଁ ଦୁଇ ପଦ କହିବି। ଆମ ଭାରତ ଦେଶ ହେଉଛି ବିଭିନ୍ନତାରେ ଏକତା, ଏହାର ବୈଚିତ୍ର୍ୟତା, ଡାଇଭରସିଟି, ୟୁନିଟି ଇନ୍ ଡାଇଭରସିଟି। ଅନେକ ଗୁଡ଼ିଏ ପର୍ବପର୍ବାଣି ଏଠି ପାଳନ କରାଯାଏ, ଯେଉଁଗୁଡ଼ିକ ଅନ୍ୟ ବାହାର ଦେଶରେ ଦେଖାଯାଏନି। ଏଠି ସବୁ ପ୍ରକାର ସମ୍ପର୍କକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଏ। ଏଠି ଖାଲି ଗୋଟିଏ ଧର୍ମ ଭିତରେ ଏହା ସୀମିତ ନୁହଁ, ପ୍ରତ୍ୟେକ ଧର୍ମାବଲମ୍ବୀ ଲୋକମାନେ ମିଳିମିଶି ଏହାକୁ ପାଳନ କରିଥାନ୍ତି। ଆଜିର ଦିନ ହେଉଛି ରକ୍ଷାବନ୍ଧନ। ରକ୍ଷାବନ୍ଧନ ହେଲା, ଯାହା ପୂର୍ବରୁ ମୋ ସାନ ଭଉଣୀ କହିଛି, ସେଇଟା ପ୍ରକୃତରେ ସତ। ଏଇଟା କେବଳ ଯେ ଭାଇ ଭଉଣୀ ଭିତରେ ନୁହେଁ, ଯିଏ ଯାହାକୁ ଦୁର୍ବଳ ବୋଲି ଭାବୁଛି ସେ ଦୁର୍ବଳ ନୁହେଁ, ତା ପାଇଁ ମଧ୍ୟ କିଏ ରହିଛି ତାର ରକ୍ଷକ ଭାବରେ।
ତାକୁ ସିଏ ସଦାସର୍ବଦା ସୁଖରେ ଦୁଃଖରେ ଠିଆ ହେବ ଏବଂ ତାର ରକ୍ଷା ସେ କରିବ। ତେଣୁ ଏଇ ରକ୍ଷାବନ୍ଧନରେ ଏକ ସୂତାଟିଏ ବନ୍ଧାଯାଏ ବା ଏକ ରାକ୍ଷୀ ବନ୍ଧାଯାଏ। ସିଏ ହେଉଛି ସମ୍ପର୍କର ଡୋରି। ତାଦ୍ୱାରା ସିଏ ସ୍ୱୀକୃତି ପାଇବା ପାଇଁ ଚାହେଁ ଯେ ମୋର ତୁମେ ବଡ଼, ମୋର ସୁବିଧା ଅସୁବିଧାରେ ସବୁ ଠିଆ ହେବ ଏବଂ ମୋତେ ମୋର ଦୁର୍ବଳ ସମୟରେ ତୁମେ ମୋତେ ସାହସ ଦେବ, ମୋତେ ଆଗକୁ ବଢ଼ିବାକୁ ପ୍ରେରଣା ଦେବ। ଏଇ ସୁନ୍ଦର ପରମ୍ପରାକୁ ଆମେ ଆଜି ପର୍ଯ୍ୟନ୍ତ ପାଳି ଆସୁଛେ ଏବଂ ଏହାଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରୁଛେ ଯେ ସତରେ ଆମର ଏ ସମ୍ପର୍କଟା କେବଳ ବାହାର ଦେଖାଣିଆ ନୁହେଁ, ଅନ୍ତର ଆନ୍ତରିକତା ସହିତ ଏ ସମ୍ପର୍କକୁ ପାଳନ କରାଯାଉଛି। ଏହା ହେଉଛି ରକ୍ଷାବନ୍ଧନ। ଆଉ ଏହାକୁ ନିଶ୍ଚିତ ଆମେ ଯୁଗେ ଯୁଗେ ଆଗାମୀ ପିଢ଼ି ପର୍ଯ୍ୟନ୍ତ ମଧ୍ୟ ତାକୁ ଆଗେଇ ନେବା।
କେତେ ଗୁଡ଼ିଏ ଘରେ ଆମେ ଦେଖୁଛେ ଯେ ଭାଇ ଭଉଣୀ ଭିତରେ ମାନେ ଫାଟ ସୃଷ୍ଟି ହେଉଛି ବା ରକ୍ଷା, ସେଇଟା କ'ଣ ଠିକ୍ ଭାଇନା?
ଆଉ ସେଇଟା ତ କେବେ ହେଲେ ଠିକ୍ ନୁହଁ। ମଣିଷ ମାତ୍ରେ ହେଉଛି ତମର ରହିବ ମତାନ୍ତର, କିନ୍ତୁ ମନାନ୍ତର ରହିବା କଥା ନୁହେଁ ସେଟା।
ମାନ ଅଭିମାନ ରହିବ, କିନ୍ତୁ ସେଟା
ମତ, କାରଣ ତାକୁ ଇଂଲିଶରେ ଇଣ୍ଡିଭିଜୁଆଲ ଡିଫରେନ୍ସ କହନ୍ତି। ପ୍ରତ୍ୟେକ ଲୋକ ଭିନ୍ନ, ତାଙ୍କ ଚିନ୍ତାଧାରା ଭିନ୍ନ। ତେଣୁକରି ମତ ଅଲଗା ହେଇପାରେ, କିନ୍ତୁ ମନାନ୍ତର ରହିବା କଥା ନୁହଁ।
ରହିବା ଉଚିତ।
କାହିଁକି ଆମେ ଏକ ସ୍ୱଳ୍ପ ସମୟ ପାଇଁ ପୃଥିବୀକି ଆସିଛେ। ଏକ ସୁନ୍ଦର, ଆମେ ସବୁଠୁ ଉତ୍କୃଷ୍ଟ ଜୀବ। ତେଣୁ ତାକୁ ପ୍ରତିପାଦନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସମ୍ପର୍କ ରଖିବା। ଏବଂ ଇଏ ଯେ ଖାଲି ରକ୍ତ ସମ୍ପର୍କର ଭଉଣୀ ନୁହେଁ, ଲୋକମାନେ ମଧ୍ୟ ଅଛନ୍ତି ଜନ୍ମିତ ଭଉଣୀ ନଥିଲେ ମଧ୍ୟ ନିଜର ଅନ୍ୟ କାହାକୁ ଭଉଣୀ କରି ମଧ୍ୟ ତା ଦ୍ୱାରା ରକ୍ଷା ଇଏ ବାନ୍ଧିଥାନ୍ତି ହାତରେ।
ତେଣୁ ନିଜ ଭଉଣୀକି କାହିଁକି ଆମେ ମାନେ ଦୂରେଇବା?
ଦୂରେଇବା। ତେଣୁକରି ଏହା ଏକ ସୁସ୍ଥ ପରମ୍ପରା ଆମ ସମାଜର।
ରକ୍ଷାବନ୍ଧନ ତ ଗୋଟେ ସବୁ ପର୍ବ ଭିତରେ ଏଇଟା ବହୁତ ଶ୍ରେଷ୍ଠ ପର୍ବ ଗୋଟେ ମୁଁ ଭାବେ। ଆଉ ଭଉଣୀଟେ ବାହା ହେଇକି ଗଲା ପରେ ଶାଶୁଘରକୁ ପ୍ରାୟ କହନ୍ତି ପର ହେଇଯାଏ, କିନ୍ତୁ ଏଇ ରକ୍ଷାବନ୍ଧନ ଦିନ କାହିଁକି ଭାଇକି ରାକ୍ଷୀ ବାନ୍ଧିବା ପାଇଁକା ଭଉଣୀ ଛୁଟି ଆସେ ବା ଭାଇ ଚାଲିଯାଏ। ତେଣୁକରି ମୋତେ ମୋର ଏଇଟା ଅନୁଭୂତି ଯେ ନିଶ୍ଚୟ ଭଉଣୀର ଗୋଟେ ସଦିଚ୍ଛା ଭାଇ ପ୍ରତି କାମ କରୁଛି ନିଶ୍ଚୟ। ମାନେ କେତେବେଳେ ଆପଦ ବିପଦରୁ ଖାଲି ସ୍ତ୍ରୀର ସଦିଚ୍ଛା ବା ଭଲ ପାଇବା ନୁହଁ, ମାନେ ଭଉଣୀର ଭଲ ପାଇବାରେ ବହୁତ ମୂଲ୍ୟ ଅଛି, ଯେଉଁଟାକି ଗୋଟେ ରକ୍ଷା କବଚ ଭଳିଆ କାମ ଦିଏ, ରକ୍ଷା କବଚ ଭଳିଆ। ତେଣୁକରି ସେଇଟା ଗୋଟେ ମୋର ବିଶ୍ୱାସ ସେଇଟା। ତେଣୁକରି ମୁଁ ଭାବୁଛି ଏଇ ପରମ୍ପରାଟା ବହୁତ ଭଲ ପରମ୍ପରା ଏବଂ ଏଇଟା ସମସ୍ତେ ପାଳନ କରନ୍ତୁ। ଆଉ କିଛି ନହେଲେ ମଧ୍ୟ ସେଇଦିନ ତ ଆଟଲିଷ୍ଟ ତମେ ମନେ ପକାଉଛ। ତେଣୁକରି ଏଇଟା ରହିବା ଉଚିତ। ଏଇଟା ଗୋଟେ ଭଲ ପର୍ବ ଏଇଟା।
ଯାହା ହଉ, ପାଖକୁ ଡାକିକି ଭିଡ଼ି ହେଇକି ଆସିପାରୁଛନ୍ତି। ଯଦି ବି ଅଲଗା ଟାଇମରେ ଟାଇମ୍ ଦେଇପାରୁନାହାନ୍ତି, ସେଇ ଦିନଟା ସମସ୍ତେ ମନେ ରଖିକି ଆସିପାରୁଛନ୍ତି।
ହଁ।
ବହୁତ ବଢ଼ିଆ କଥା କହିଲେ ଭାଉଜ। ମୁଁ ଗୋଟିଏ ଛୋଟିଆ ଗୀତ ଲେଖିଛି ରକ୍ଷାବନ୍ଧନ ଉପରେ, ସାଙ୍ଗେ ସାଙ୍ଗେ ଲେଖିଲି। ଆଗରୁ ଟିକେ ମୁଁ ମନେ ନଥିଲା, ମୁଁ ଲେଖିପାରିନଥିଲି। ତଥାପି ମୁଁ ଟିକେ ଖାଲି ପଢ଼ିଦେଉଛି। ସବୁ ଭାଇ ଭଉଣୀଙ୍କ ପାଇଁ ମୁଁ ଏଇ ଗୀତଟି ସମର୍ପଣ କରୁଛି। ରକ୍ଷାବନ୍ଧନ। ଆଜି ରକ୍ଷାବନ୍ଧନ, ଭାଇମାନଙ୍କୁ ମୋର ଶତ ଶତ ନମନ। ମୁଁ ହୋଇ ରହିଥାଏ ତାଙ୍କରି ସ୍ପନ୍ଦନ। ଯୁଗେ ଯୁଗେ ରହିଥାଉ ଏହି ବନ୍ଧନ, ସ୍ନେହ ଶ୍ରଦ୍ଧା ରହିଥାଉ ସମାନ। ନରହୁ ମାନ ଅଭିମାନ, ଗୋଟିଏ ଦିନ ନୁହେଁ ସବୁଦିନ ହେଉ ରକ୍ଷାବନ୍ଧନ। ମନେ ପକାଉଥିବା ଆମେ ସମସ୍ତେ ସମସ୍ତଙ୍କୁ ପ୍ରତ୍ୟେକ ଦିନ। ଦୁଃଖ ଦୁର୍ଦିନରେ ହେଉଥିବା ସାହା, ଭଗବାନଙ୍କ ପାଖେ ଏତିକି ଅଳି, ଆଶୀର୍ବାଦ କରୁଥାନ୍ତୁ, ନ ପଡ଼ୁ କାହାର ଖରାପ ଛାୟା। ସାତ ଭାଇଙ୍କର ସାତଟି ରାକ୍ଷୀ ମନେ ରଖିଥା ମୋର ସଖୀ। ଜୟ ଜଗନ୍ନାଥ। ମୁଁ ତ ରାକ୍ଷୀ ବାନ୍ଧିଲି ମୋ ଭାଇଙ୍କ ହାତରେ, ଆଉ ଡେରି କାହିଁ କରୁଛନ୍ତି? ଆପଣମାନେ ଯାଆନ୍ତୁ ନା, ରାକ୍ଷୀ ବାନ୍ଧିବେ ଭାଇ। ଆଉ ଯାହାର ଭାଇ ନାହାନ୍ତି, ଭଉଣୀ ବି ଅଛନ୍ତି, ଭଉଣୀମାନଙ୍କୁ ବାନ୍ଧି ପାରିବେ, କିଛି ଅସୁବିଧା ନାହିଁ। ଏହା ହେଉଛି ଏକ ସୁଦୃଢ଼ ଓ ମଧୁର ସମ୍ପର୍କ। ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।